ରୋମାନିଆରେ ଅନୁଷ୍ଠିତ ବିଶ୍ୱ ନାଟକ ମହୋତ୍ସବରେ ସାନ୍ତାଳୀ ଭାଷାରେ ନାଟକ ପ୍ରଦର୍ଶନ କରି ଦେଶକୁ ଗୌରବାନ୍ୱିତ କଲେ କିସ୍ର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ସ୍ୱଦେଶ ଫେରିବା ପରେ ଆଜି ରାୟଗଡ଼ାରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସମସ୍ତ କଳାକାରଙ୍କୁ ଏକ ଶୋଭାଯାତ୍ରାରେ ନାଚଗୀତ ପରିବେଷଣ କରି ସ୍ୱାଗତ କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଏକ ସଭା କରାଯାଇଥିଲା। ରାୟଗଡ଼ା ବିଧାୟକ ଆଲାପୁ ସ୍ୱାମୀ କାଡ୍ରାକା, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ମଞ୍ଜୁଳା ମିନିଆକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ସନ୍ଧ୍ୟା ପୁଆଲା, ରାୟଗଡ଼ା ବିଡିଓ ସୁଜିତ କୁମାର ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଉଦ୍ବୋଧନ ଦେଇ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ସହାୟତା ଯୋଗୁଁ ଆଦିବାସୀ ଛାତ୍ରଛାତ୍ରୀମାନେ ଆଜି ବିଶ୍ୱ ଦରବାର ପରିଚିତ ହୋଇପାରିଛନ୍ତି ବୋଲି ସେ କହିଥିଲେ। କିସ୍ର ସମସ୍ତ କଳାକାର ଛାତ୍ରଛାତ୍ରୀଙ୍କୁ ସଭା ଶେଷରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରତିଷ୍ଠିତଙ୍କ ଯୋଗୁଁ ସେମାନଙ୍କ ସ୍ୱପ୍ନ ସାକାର ହୋଇଛି ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି।
ଆଜିର ଏଇ କାର୍ଯ୍ୟକ୍ରମ ମୋତେ ଏତେ ଭଲ ଲାଗିଲା ଯେ କହିବି ହେବନି, କାରଣ ମୁଁ ଭାବି ବି ନଥିଲି ଯେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମକୁ ବି ଏମିତି welcome କରିବେ ଧୁମଧାମରେ। ମୁଁ ବହୁତ ଖୁସି ଅଛି।
ଆଜି ବହୁତ ଖୁସି ଲାଗୁଛି ଯେ ରାୟଗଡ଼ା ମାଟିରେ ଯେ ବିଶ୍ୱ ପ୍ରସିଦ୍ଧ ଯେଉଁଟାକି ରୋମାନିଆ ଥିଏଟର ଫେଷ୍ଟିଭାଲରେ ଏଇ ଯେ ଆମର ଯେଉଁ କିସ୍ର ଛାତ୍ରଛାତ୍ରୀମାନେ ଯାଇକି ସେଠି ଗୌରବମୟ ନିଜର କଳା ପ୍ରଦର୍ଶନ କରି ଆସିଛନ୍ତି। ତ ସେଥିପାଇଁ ଆମେ ଆଉ ରାୟଗଡ଼ାର ସମସ୍ତ କିସ୍ ଆଲୁମିନି ତଥା କିସ୍ ପ୍ୟାରେଣ୍ଟ ତରଫରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ମାନେ ଏଠି ଆୟୋଜନ କରିଥିଲୁ।